ଷ୍ଟ୍ରେନ୍। ଷ୍ଟ୍ରେନ୍ର ମିନିଂ ହେଉଛି ଛାଣିବା। ଛାଣିବାକୁ ଆମେ ଇଂଲିଶରେ କ'ଣ କହିବା? ଷ୍ଟ୍ରେନ୍। ଯଦି ଆମେ କିଛି ଲିକ୍ୱିଡ଼ ଛାଣୁଥିବା, ଲିକ୍ୱିଡ଼ ଜିନିଷ ଯଦି ଆମେ କିଛି ଛାଣୁଥିବା, ସେଠି ଆମେ ଷ୍ଟ୍ରେନ୍ ୟୁଜ୍ କରିବା। ଷ୍ଟ୍ରେନ୍, ଯେମିତି ଆମେ କହିବା, "Strain the tea, strain the tea." ଚା ଛାଣି ଦିଅ। Strain the tea, ଚା ଛାଣି ଦିଅ। Strain the tea. Strain the pasta, pasta ଛାଣି ଦିଅ। Strain the pasta, pasta ଛାଣି ଦିଅ। Strain the pasta. But ଯଦି ଆମେ କିଛି ପାଉଡ଼ର ଜିନିଷ ଛାଣୁଥିବା, ତାହେଲେ ଛାଣିବା, ତାହେଲେ ଆମେ ସେଠି କ'ଣ ୟୁଜ୍ କରିବା ନା ସିଫ୍ଟ। ସିଫ୍ଟ ମିନ୍ସ ବି ଛାଣିବା। ବଟ୍ ଯଦି ପାଉଡ଼ରରେ କିଛି ଆମେ ଛାଣିବା, ପାଉଡ଼ର ଫର୍ମରେ ଥିବ, ତାହେଲେ ଆମେ ସେଠି ସିଫ୍ଟ ୟୁଜ୍ କରିବା। Sift the flour, ଅଟା ଛାଣିଦିଅ। Sift the flour. Next ହେଉଛି ସ୍ପ୍ରେଡ୍। ସ୍ପ୍ରେଡ଼ର ଅର୍ଥ ହେଉଛି ଚାରିଆଡ଼େ ଲଗେଇବା। ଚାରିଆଡ଼େ ଲଗେଇବାକୁ ଆମେ କ'ଣ କହିବା ନା ସ୍ପ୍ରେଡ୍। ସ୍ପ୍ରେଡ୍ ମିନ୍ସ ଲଗେଇବା ବା ଚାରିଆଡ଼େ ଲଗେଇବାକୁ ଆମେ କହିବା spread. Spread butter on the bread. ରୁଟି ଉପରେ ବଟର୍ ଲଗାଅ ବା ରୁଟି ଉପରେ ଲହୁଣୀ ଲଗାଅ। ନେକ୍ସଟ ହେଉଛି ଗ୍ରାଇଣ୍ଡ। ଗ୍ରାଇଣ୍ଡର ମିନିଂ ହେଉଛି ପେଶିବା। ପେଶିବା ପାଇଁ ଆମେ କ'ଣ ୟୁଜ୍ କରିବା? ଗ୍ରାଇଣ୍ଡ। ଓକେ, ଗ୍ରାଇଣ୍ଡ ମିନ୍ସ ପେଶିବା, ମିନ୍ସ ପୁରା ପ୍ଲେନ୍ ପାଉଡ଼ର କରିବା ବା କିଛି ପେଶିବାକୁ ଆମେ କ'ଣ କହିବା? ଗ୍ରାଇଣ୍ଡ। Grind the spices. ମସଲାକୁ ପେଶି ଦିଅ। Grind the spices. ମସଲାକୁ ପେଶି ଦିଅ। ନେକ୍ସଟ ହେଉଛି କ୍ରସ୍ ଆଣ୍ଡ ପେଷ୍ଟେଲ୍। ନେକ୍ସଟ ହେଉଛି କ୍ରସ୍ ଆଣ୍ଡ ପେଷ୍ଟେଲ୍। ତାର ମିନିଂ ହେଉଛି କୁଟିବା ବା ଛେଚିବା। ଓକେ, କୁଟିବା ବା ଛେଚିବା, ଏଥିପାଇଁ ଆମେ ୟୁଜ୍ କରିବା କ୍ରସ୍ ଆଣ୍ଡ ପେଷ୍ଟେଲ୍। ଯେମିତି ଆମେ କହିବା, "Crush the garlic." ରସୁଣକୁ ଛେଚି ଦିଅ ବା "Pestle the garlic." Next ହେଉଛି ପିଲ୍। ପିଲ୍ର ଅର୍ଥ ହେଉଛି ଚୋପା ଛଡ଼ାଇବା। ଓକେ, ଚୋପା ଛଡ଼େଇବା ବା ଛଡ଼େଇବା ବା ଚୋପା ଛଡ଼େଇବାକୁ ଆମେ କ'ଣ କହିବା? Peel. Peel the potatoes. Peel the potatoes. ଆଳୁ ଚୋପା ଛଡ଼େଇ ଦିଅ। Peel the potatoes. ଆଳୁ ଚୋପା ଛଡ଼େଇ ଦିଅ। ଚୋପା ଛଡ଼େଇବା ପାଇଁ ଆମେ ୟୁଜ୍ କରିବା ପିଲ୍। ନେକ୍ସଟ ହେଉଛି କଟ୍, ଚପ୍ ଆଣ୍ଡ ସ୍ଲାଇସ୍। ଏ ତିନିଟାର ମିନିଂ ହେଉଛି କାଟିବା। କଟ୍, ଚପ୍ ଆଣ୍ଡ ସ୍ଲାଇସ୍, ତାର ମିନିଂ ହେଇଯିବ କାଟିବା। କିଛି ଯଦି ଆମେ ପିସ୍ ପିସ୍ କରି କାଟିବା, ସେଠି ଆମେ କ'ଣ ୟୁଜ୍ କରିବା ନା କଟ୍ ମିନ୍ସ ଖଣ୍ଡ ଖଣ୍ଡ କରି କିଛି କାଟିବା। ବଟ୍ ଯଦି ଆମେ ଛୋଟ ଛୋଟ, ପୁରା ଛୋଟ ଛୋଟ ପିସ୍ କରି କିଛି କାଟିବା, ସେଠି ଆମେ କ'ଣ ୟୁଜ୍ କରିବା? ଚପ୍। ଓକେ, ଚପ୍ ମିନ୍ସ ପୁରା ଛୋଟ ଛୋଟ ପିସ୍ଟେ କାଟିବା। ବଟ୍ ସ୍ଲାଇସ୍ କହିଲେ ଯେମିତି ଆମେ କ୍ୟୁକମ୍ବରକୁ ଯେମିତି ସାଲାଡ଼ ପାଇଁ ଯେମିତି କାଟିଥାଉ ରାଉଣ୍ଡ ରାଉଣ୍ଡ କରି, ସେମିତି ଯଦି ଆମେ କାଟିବା, ତାହେଲେ ସେଠି ଆମେ କ'ଣ ୟୁଜ୍ କରିବା? ସ୍ଲାଇସ୍। ଓକେ, ଯେମିତି ଆମେ କହିବା, "Cut the potatoes, cut the potatoes." ଆଳୁ କାଟିଦିଅ। Chop the tomatoes. Tomato କାଟିଦିଅ। Chop the tomatoes ବା "Cut the tomatoes." Okay, next ହେଉଛି ନିଡ୍। ନିଡ୍ର ଅର୍ଥ ହେଉଛି ଚକଟିବା ବା ଚକଟିବା। Knead. Knead the dough. ଅଟା ଚକଟି ଦିଅ। Knead the dough. Dough means ଅଟାର ଗୁଳା, ତାକୁ ଡୋ କୁହାଯାଏ। ଓକେ, knead the dough. ଅଟା ଚକଟି ଦିଅ। Knead means ଚକଟିବା, ନିଡ୍। ରୋଲ୍ ଆଉଟ୍। ରୋଲ୍ ଆଉଟ୍ର ଅର୍ଥ ହେଉଛି ବେଲିବା। ନିଡ୍ ମିନ୍ସ ଚକଟିବା ଆଣ୍ଡ ରୋଲ୍ ଆଉଟ୍ର ମିନିଂ ହେଉଛି ବେଲିବା। Okay, I am rolling out the chapatis. ମୁଁ ରୋଟି ବେଲୁଛି। ମୁଁ ରୋଟି ବେଲୁଛି। I am rolling out the chapatis. Roll out means ବେଲିବା, roll out. Bake means ସେକିବା। Bake means ସେକିବା। I am baking chapatis. ମୁଁ ରୋଟି ସେକୁଛି। ମୁଁ ରୋଟି ସେକୁଛି। I am baking chapatis. Bake means ସେକିବା, bake. Okay, roll out means ବେଲିବା, bake means ସେକିବା। I am baking chapatis. ମୁଁ ରୋଟି ସେକୁଛି। ନେକ୍ସଟ ହେଉଛି ଫ୍ଲିପ୍। ଫ୍ଲିପ୍ର ଅର୍ଥ ହେଉଛି ଲେଉଟାଇବା। ଫ୍ଲିପ୍ର ଅର୍ଥ ହେଉଛି ଲେଉଟେଇବା। ଯେମିତି ରୋଟି, ପରାଠା ହେଉ କି ପିଠା ହେଉ, କିଛି ଲେଉଟେଇବାକୁ ଆମେ କ'ଣ କହିବା? Flip. Flip the paratha. Paratha ଲେଉଟେଇ ଦିଅ। Flip the paratha. Paratha ଲେଉଟେଇ ଦିଅ। Flip the paratha. Okay, flip means ଲେଉଟେଇବା। Dissolve. Dissolve means ଗୋଳେଇବା। Dissolve means ଗୋଳେଇବା। Dissolve 3 spoons of powder in warm water. Dissolve 3 spoons of powder in warm water. 3 ଚାମଚ ପାଉଡ଼ରକୁ ଉଷୁମ ପାଣିରେ ଗୋଳେଇ ଦିଅ। ଡିଜଲ୍ଭ ମିନ୍ସ ଗୋଳେଇବା, ମିନ୍ସ ପୁରା ଲିକ୍ୱିଡ଼ ଫର୍ମକୁ ପଳେଇଯିବା। ସେଇ ୱେରେ ଆମେ ଡିଜଲ୍ଭ ୟୁଜ୍ କରିବା। ନେକ୍ସଟ ହେଉଛି ମିକ୍ସ। ମିକ୍ସର ଅର୍ଥ ହେଉଛି ମିଶାଇବା। ମିକ୍ସ ମିନିଂ ହେଉଛି ମିଶାଇବା। Mix the salt into the flour. ଅଟାରେ ଲୁଣ ମିଶାଇ ଦିଅ। Mix the salt into the flour. ଅଟାରେ ଲୁଣ ମିଶାଇ ଦିଅ। ନେକ୍ସଟ ହେଉଛି ୱିସ୍କ। ୱିସ୍କର ଅର୍ଥ ହେଉଛି ଫେଣ୍ଟିବା। ଫେଣ୍ଟିବା ବା ଗୋଳେଇବା ବା ଫେଣ୍ଟିବା, ତାକୁ ଆମେ କ'ଣ କହିବା? Whisk. Okay, whisk the curd. ଦହିକୁ ଫେଣ୍ଟି ଦିଅ। Whisk the curd. ଦହିକୁ ଫେଣ୍ଟି ଦିଅ। ୱିସ୍କ ମିନ୍ସ ଫେଣ୍ଟିବା। Whisk. Whisk the eggs.
ଅଣ୍ଡା ଫେଣ୍ଟି ଦିଅ। Whisk the eggs. ଅଣ୍ଡା ଫେଣ୍ଟି ଦିଅ। ୱିସ୍କ ମିନ୍ସ ଫେଣ୍ଟିବା। ନେକ୍ସଟ ହେଉଛି ଚର୍ନ। ଚର୍ନର ଅର୍ଥ ହେଉଛି ମନ୍ଥନ। ମିନ୍ସ ମାନେ କୌଣସି ଜିନିଷକୁ ଯଦି ଆମେ ଜୋରସେ ଫେଣ୍ଟିବା, ବହୁତ ବହୁତ ସ୍ପିଡ଼ରେ ଫେଣ୍ଟିବା, ତାକୁ ଆମେ କ'ଣ କହିବା? Churn. She was churning cream to make butter. ସେ ଲହୁଣୀ ବନେଇବା ପାଇଁ କ୍ରିମ୍କୁ ମନ୍ଥୁଛି। She was churning cream to make butter. Next ହେଉଛି ମ୍ୟାସ୍। ମ୍ୟାସ୍ର ଅର୍ଥ ହେଉଛି ଖଣ୍ଡ ଖଣ୍ଡ କରିବା ବା ଭାଙ୍ଗିବା ଅର୍ଥରେ ଆମେ ୟୁଜ୍ କରିବା ମ୍ୟାସ୍। ଯେମିତି ଆମେ କହିବା, "Mash the boiled potatoes." ସିଝା ଆଳୁକୁ ଖଣ୍ଡ ଖଣ୍ଡ କରିଦିଅ। Mash the boiled potatoes ବା ସିଝା ଆଳୁକୁ ଭାଙ୍ଗିଦିଅ ବା ଖଣ୍ଡ ଖଣ୍ଡ କରିଦିଅ। Mash the boiled potatoes. Next ହେଉଛି ମେଲ୍ଟ। ମେଲ୍ଟର ଅର୍ଥ ହେଉଛି ମିଳେଇ ଯିବା। ମେଲ୍ଟ ମିନ୍ସ ମିଳେଇ ଯିବା। ଓକେ, ଲିକ୍ୱିଡ଼ ଫର୍ମକୁ ପଳେଇବା melt. Melt the chocolate. ଚକୋଲେଟ୍କୁ ମିଳେଇ ଦିଅ। Melt the chocolate. ଚକୋଲେଟ୍କୁ ମିଳେଇ ଦିଅ। Melt the chocolate. So melt means ମିଳେଇ ଯିବା, ମେଲ୍ଟ। ନେକ୍ସଟ ହେଉଛି stir. STIR, stir. Stir means ଘାଣ୍ଟିବା ବା ଗୋଳେଇବା। ସେଥିପାଇଁ ଆମେ କ'ଣ ୟୁଜ୍ କରିବା? Stir. Add 1 tablespoon of salt and stir. ଗୋଟେ ଚାମଚ ଲୁଣ ପକାଅ ଆଉ ଗୋଳେଇ ଦିଅ। Add 1 tablespoon of salt and stir and stir. Stir the milk. କ୍ଷୀର ଗୋଳେଇ ଦିଅ। Stir the milk. କ୍ଷୀର ଗୋଳେଇ ଦିଅ। Stir the milk. Stir means ଗୋଳେଇବା, ଷ୍ଟର୍। ନେକ୍ସଟ ହେଉଛି ଗ୍ରେଟ୍। ଗ୍ରେଟ୍ର ଅର୍ଥ ହେଉଛି ଛେଲିବା ବା ଘଷିବା। ଓକେ, ଘଷିବା ବା ଛେଲିବା। ସେଥିପାଇଁ ଆମେ କ'ଣ ୟୁଜ୍ କରିବା? ଗ୍ରେଟ୍। ଯେମିତି ଆମେ କହିବା, "Grate the carrots." ଗାଜରକୁ ଛେଲି ଦିଅ। Grate the carrots. ଗାଜରକୁ ଛେଲି ଦିଅ। Grate the carrots. Grate means ଘଷିବା ବା ଛେଲିବା। ନେକ୍ସଟ ହେଉଛି ସ୍କୁଇଜ୍। ସ୍କୁଇଜ୍ର ଅର୍ଥ ହେଉଛି ଚିପୁଡ଼ିବା। ଓକେ, ସ୍କୁଇଜ୍ର ଅର୍ଥ ହେଉଛି ଚିପୁଡ଼ିବା। ଯେମିତି ଆମେ କହିବା, "Squeeze the grated radish." ଛେଲା ହୋଇଥିବା ମୂଳାକୁ ଚିପୁଡ଼ି ଦିଅ। ଗ୍ରେଟେଡ୍ ରାଡ଼ିସ୍ ମିନ୍ସ ଛେଲା ହୋଇଥିବା ମୂଳା। Okay, squeeze the grated radish. Next ହେଉଛି ଫ୍ରାଏ। ଫ୍ରାଏର ଅର୍ଥ ହେଉଛି ଭାଜିବା ବା ଛାଣିବା। ଫ୍ରାଏର ଅର୍ଥ ହେଉଛି ଭାଜିବା ବା ଛାଣିବା। ଯେମିତି ଆମେ କହିବା, "First fry the garlic, then add the ginger." ପ୍ରଥମେ ରସୁଣକୁ ଭାଜ, ତାପରେ ଅଦା ପକାଅ। First fry the garlic, then add the ginger. So fry means ଭାଜିବା ବା ଛାଣିବା। ସୋ ଫ୍ରାଏ ଆମର ଦୁଇ ଟାଇପ୍ର ରହୁଛି। ଗୋଟେ ହେଉଛି ସ୍ୟାଲୋ ଫ୍ରାଏ, ମିନ୍ସ କମ୍ ତେଲରେ ଭାଜିବାକୁ ଆମେ କ'ଣ କହିବା? ସ୍ୟାଲୋ ଫ୍ରାଏ। ନେକ୍ସଟ ହେଉଛି deep fry. Deep fry means ଅଧିକ ତେଲରେ ଛାଣିବାକୁ ଆମେ କ'ଣ କହିବା? ଡିପ୍ ଫ୍ରାଏ। ଓକେ, ଅଧିକ ତେଲରେ ଛାଣିବାକୁ ଡିପ୍ ଫ୍ରାଏ କହିବା ଆଣ୍ଡ କମ୍ ତେଲରେ ଭାଜିବାକୁ ସ୍ୟାଲୋ ଫ୍ରାଏ। ନେକ୍ସଟ ହେଉଛି ରୋଷ୍ଟ। ରୋଷ୍ଟର ଅର୍ଥ ହେଉଛି ଭାଜିବା। ରୋଷ୍ଟର ଅର୍ଥ ହେଉଛି ଭାଜିବା। ଯେମିତି roast some cashews. Roast some cashews. କିଛି କାଜୁ ଭାଜି ଦିଅ। ରୋଷ୍ଟ ଏଠି ଆମେ ସେଇ ୱେରେ ୟୁଜ୍ କରିବା ଯେଉଁଠିକି ମାନେ ବିନା ତେଲରେ ହିଁ କିଛି ଭାଜିବାକୁ। ଓକେ, ବିନା ତେଲରେ କିଛି ଭାଜିବା ବା ନିଆଁରେ ଡାଇରେକ୍ଟ ପୋଡ଼ିବାକୁ କିଛି ବି ଆମେ ରୋଷ୍ଟ କହିବା। ଯେମିତିକି roast a brinjal. Roast brinjal, ବାଇଗଣ ପୋଡ଼ି ଦିଅ। Roast a brinjal, ବାଇଗଣ ପୋଡ଼ି ଦିଅ। ଓକେ, ନେକ୍ସଟ ହେଉଛି ସ୍ପ୍ରିଙ୍କଲ୍। ସ୍ପ୍ରିଙ୍କଲ୍ର ଅର୍ଥ ହେଉଛି ଛିଞ୍ଚିବା। ଛିଞ୍ଚିବା ଅର୍ଥରେ ଆମେ ୟୁଜ୍ କରିବା sprinkle. Sprinkle some salt on it. ଏଥିରେ କିଛି ଲୁଣ ଛିଞ୍ଚି ଦିଅ। Sprinkle some salt on it. ଏଥିରେ କିଛି ଲୁଣ ଛିଞ୍ଚି ଦିଅ। ତ ସ୍ପ୍ରିଙ୍କଲ୍ ମିନ୍ସ ଛିଞ୍ଚିବା, ସ୍ପ୍ରିଙ୍କଲ୍। ନେକ୍ସଟ ହେଉଛି ସିଜନ୍। ସିଜନ୍ର ଅର୍ଥ ହେଉଛି ଛୁଙ୍କ ମାରିବା, ଛୁଙ୍କ କରିବା ବା ଛୁଙ୍କ କରିବାକୁ ଆମେ କ'ଣ କହିବା? ସିଜନ୍। ଯେମିତି ଆମେ କହିବା, "Season the pulse." ଡାଲି ଛୁଙ୍କ କରିଦିଅ। Season the pulse. ଡାଲି ଛୁଙ୍କ କରିଦିଅ। ତ ତାହେଲେ ଆମେ କ'ଣ କହିବା ନା "Season the pulse." Okay, season the pulse. ସିଜନ୍ର ଅର୍ଥ ହେଉଛି ଛୁଙ୍କ କରିବା। ନେକ୍ସଟ ହେଉଛି ବଏଲ୍। ବଏଲ୍ର ଅର୍ଥ ହେଉଛି ସିଝେଇବା। ସିଝେଇବା ମିନ୍ସ ବଏଲ୍। ଯେମିତି ଆମେ କହିବା, "Boil the milk." କ୍ଷୀର ସିଝେଇ ଦିଅ ବା ଆମେ କହିବା କି କ୍ଷୀର ଫୁଟେଇ ଦିଅ। ଓକେ, ଏଠି ବି ଆମେ ସେଇ ସେନ୍ସରେ ବି ଆମେ ବଏଲ୍ ୟୁଜ୍ କରିପାରିବା। କ୍ଷୀର ଫୁଟେଇ ଦିଅ ବା କ୍ଷୀର ସିଝେଇ ଦିଅ। Boil the milk. Okay, boil means ସିଝେଇବା। ନେକ୍ସଟ ହେଉଛି boil over. Boil over means ହେଉଛି ଉତୁରିବା। ବଏଲ୍ ଓଭର୍ ମିନ୍ସ ଉତୁରି ଯିବା ବା ଉତୁରିବା। ଯେମିତି ଆମେ କହିବା, "The milk is boiling over." କ୍ଷୀର ଉତୁରିକି ବହୁଛି। The milk is boiling over. କ୍ଷୀର ଉତୁରିକି ବହୁଛି। The milk is boiling over. ତ ବଏଲ୍ ଓଭର୍ ମିନ୍ସ ଉତୁରିବା। ନେକ୍ସଟ ହେଉଛି ଡିପ୍। ଡିପ୍ର ଅର୍ଥ ହେଉଛି ବୁଡ଼େଇବା। ଡିପ୍ ମିନ୍ସ ବୁଡ଼େଇବା। Dip the bread in the milk. Dip the bread in the milk. ବ୍ରେଡ଼କୁ କ୍ଷୀରରେ ବୁଡ଼େଇ ଦିଅ। Dip the bread in the milk. ବ୍ରେଡ଼କୁ କ୍ଷୀରରେ ବୁଡ଼େଇ ଦିଅ। ଡିପ୍ ମିନ୍ସ ବୁଡ଼େଇବା, ଡିପ୍। ନେକ୍ସଟ ହେଉଛି ପିକ୍ ଓଭର୍।
Pick over means ବାଛିବା। ପିକ୍ ଓଭର ମିନ୍ସ ବାଛିବା। ଯେମିତି ଆମେ କହିବା, "She was picking over the rice." ସେ ଚାଉଳ ବାଛୁଥିଲା। She was picking over the rice means ଚାଉଳରେ ଯେମିତି କିଛି ମାନେ ଷ୍ଟୋନ୍, ପଥର ବା ଗୋଡ଼ି ଥାଏ, ତାକୁ ବାଛିବା ପାଇଁ ଯେମିତି ଆମେ ହାତରେ ବାଛିଥାଉ, ତାକୁ ଆମେ କ'ଣ କହିବା? Pick over. Okay, next ହେଉଛି ସୋକ୍। ସୋକ୍ ମିନ୍ସ ଭିଜାଇବା। ଓକେ, ସୋକ୍ ମିନ୍ସ ଭିଜାଇବା। Soak the rice, ଚାଉଳକୁ ଭିଜାଇ ଦିଅ। Soak the rice means ୱାଟରରେ କିଛି ବି ଜିନିଷ ଭିଜାଇବାକୁ ଆମେ କ'ଣ କହିବା? ସୋକ୍। Soak the rice, ଚାଉଳକୁ ଭିଜାଇ ଦିଅ ବା ଚାଉଳକୁ ଭିଜେଇ ଦିଅ। Soak the rice. Next ହେଉଛି ପୋର୍। ପୋର୍ ମିନ୍ସ ଢାଳିବା। ପୋର୍ ମିନ୍ସ ଢାଳିବା। ଯେମିତି ଆମେ କହିବା, "Pour the water," ପାଣି ଢାଳ, ବା ଆମେ କହିପାରିବା, "Pour the water into the cup" ବା "Pour the water into the glass." ଗ୍ଲାସ୍ରେ ପାଣି ଢାଳ ବା କପ୍ରେ ପାଣି ଢାଳ। ତ ସେଇ ଢାଳିବା ଅର୍ଥରେ ଆମେ କ'ଣ ୟୁଜ୍ କରିବା?